ଦରକାର ନାହିଁ, ବାହାର ମୋ ଘରୁ, ବାହାର କହୁଛି।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ଭାଇ,
ମାରିବାରେ ମାରିଦେବେ ନା କଣ?
ହଁ, ମାରିଦେବି ଏଇଟାକୁ, ମାରିଦେବି। ଏଇ ସଖା ମଜୁକୁ ଶିଖେଇ ତା ମୁଣ୍ଡଟାକୁ ଖରାପ କରିଦେଇଛି। ଆରେ ଯିଏ ମଲା ସେ ଗଲା, ମଲା ଝିଅଟା କ'ଣ ଫେରି ଆସିବ? ହେଲେ ତମେ ଦିର ବାସୁ ଦିଟା ଏଇ ସଖା ବୁଦ୍ଧିରେ ପଡ଼ି ମୋ ବାବୁଙ୍କ ନାଁରେ କେସ୍ କଲ, ତାଙ୍କ ଘରେ ପୋଲିସ ପୁରେଇଲ, ଆଉ କ'ଣ କଲେ ତମ ମନ ଶାନ୍ତି ହବ?
କେମିତିକା ବାପ ତମେ? ଝିଅଟାକୁ ମରିବାର ଦିନ କେଇଟା ବି ହେଇନି, ତା କଷ୍ଟକୁ ତମେ ଏତେ ଶୀଘ୍ର ଭୁଲିଗଲ। ଏଇ ତମେ ମଣିଷ ନା କଂସେଇ?
ଥାଉ ଭାଉଜ, ଏମିତିରେ ଭାଇଙ୍କର ମାନସିକ ଅବସ୍ଥା ଭଲ ନାହିଁ। ଏ ଅବସ୍ଥାରେ ତାକୁ ଏମିତି କଥା କହିବାଟା ଠିକ୍ ହଉନି। ଭାଇ, ମୁଁ କ'ଣ କହୁଥିଲି କି, 2 ଦିନ ହେଲା ଏ ଘରେ ଚୁଲି ଜଳିନି, ସଖାଟା ପାଗଳଙ୍କ ଭଳି ବୁଲୁଛି। ତମେ କାମଧନ୍ଦା ବନ୍ଦ କରି ଘରେ ବସିଛ। ଏଇଭଳି ଅବସ୍ଥାରେ ମୁଁ ଯଦି ଘରକୁ ନ ନେବି ତାହେଲେ ଘରର ଅବସ୍ଥା କ'ଣ ହବ ଭାଇ? ସେଇଥିପାଇଁ କହୁଥିଲି ଏ ବ୍ୟାଗରେ ଡାଲି ଆଉ ଚାଉଳ ଅଛି। ଭାଉଜ, ନିଅ, ତମେ ଭାତଟା ବସେଇ ଦିଅ।
ନା, ଭୋକ ଉପାସରେ ମରିଯିବ ପଛେ, ହେଲେ ତୋ ସାହାଯ୍ୟ ଆମର ଦରକାର ନାହିଁ।
ଭାଇ, ମୁଁ ସାହାଯ୍ୟ କରୁନି, ଯୋଉ ଋଣର ବୋଝ ମୁଁ ବୋହି ଚାଲିଛି ସେ ଋଣ ପରିଶୋଧ କରୁଛି।
ଦେଖ, ତମେ ନିଜ ମନକୁ ବୁଝେଇ ଦିଅ, ସଖା ଆମର ପର ନୁହନ୍ତି, ସେ ପରିବାରର ଜଣେ। ଆମେ 2 ଦିନ ହେଲା ଖାଇନେ ବୋଲି ସିଏ ବି ଉପାସ ପେଟରେ କୋର୍ଟକୁ ଚାଲି ଯାଉଛନ୍ତି।
ଭାଇ, ମୁଁ କଥା ଦଉଛି, ମୁଁ କଥା ଦଉଛି, ଖୁସି କେସ୍ ମୁଁ ଲଢ଼ିବି, ଖୁସିକି ମୁଁ ନ୍ୟାୟ ଦେବି। ମୁଁ
ତୋଟା ଗୋଟେ ଅଲକ୍ଷଣା, ତୋ ଗୋଟେ ହତଲକ୍ଷ୍ମ। ତୁ ଯାହା ଘରେ ରହୁ ତା ଘରେ ସୁଖ ଶାନ୍ତି ରହେନି।
ଇଏ କଣ ହଉଛି?
ତୁ ମୋ ଘରୁ ଗଲେ ମୋ ଘରେ ସୁଖ ଶାନ୍ତି ଫେରି ଆସିବ। ବାହାର ଲକ୍ଷଣ, ବାହାର ମୋ ଘରୁ, ବାହାର।
ଚୁପ୍ ହେଇଯା ତମେ। କାହାକୁ ତମେ ଅଲକ୍ଷଣା ବୋଲି କହୁଛ? କାହାକୁ ଅଲକ୍ଷଣା କହୁଛ? ମନେ ପକେଇଲ, ଅଜୁ ବାହାରେ ରହି ପାଠ ପଢୁଥାନ୍ତି, 5 ଦିନ ହବ ତମେ ଜ୍ୱରରେ କମ୍ପୁଥାଅ, ଔଷଧ ଟିକେ ଦବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନଥାଏ। ଏଇ ସଖା ପର ଘରେ ଦିନ ମଜୁରିଆ କାମ କରି ତମକୁ ଆଣି ଔଷଧ ଦେଇଛନ୍ତି, ରାତି ରାତି ତମରି ପାଖରେ ଜଗି ବସିଛନ୍ତି। ଏ ଘରେ ଯଦି କାହାକୁ ଉପାସ ରହିବାକୁ ପଡ଼େ, ସିଏ ହଉଛନ୍ତି ସଖା। ମିଛରେ ଆସି ମତେ କହିବେ, ଭାଉଜ ମୁଁ ବାହାରେ ଖାଇ ଦେଇ ଆସିଛି, ଲୁଚି ଲୁଚି ପାଣି ଗିଲାସେ ପିଇ ଦେଇ ଶୋଇ ପଡ଼ନ୍ତି। ତମେ ତାକୁ ଅଲକ୍ଷଣା ବୋଲି କହୁଛ?
ଥରେ ନୁହଁ 100 ଥର କହିବି।
ହେଇଯାଅ ତମେ, ହାତ ଜଳୁଛି, ତମେ ଟିକେ ଚୁପ୍,
କାହିଁକି ଚୁପ୍ ହେବି? କ'ଣ ପାଇଁ ଚୁପ୍ ହେବି? ଯେଉଁଦିନ ଏଇଟାକୁ ବାପା ବୋଉ ଘରକୁ ଆଣିଲେ, ମାସ ଗୋଟାଏ ପୁରିନି ବାପା ବୋଉ ମୋରି ଆଖି ଆଗରେ ଭାସିଗଲେ। ମୋ ପାଠପଢ଼ାରେ ଡୋରି ବନ୍ଧା ହେଇଗଲା। ଏଇଠି ଆସି ବାବୁ ଘରେ ମୁଁ ଚାକର ହେଇଗଲି, କ୍ରୀତଦାସ ପାଲଟି ଗଲି ଏଇ ସଖା ଅଜୁକୁ ମଣିଷ କରିବା ପାଇଁ। ଏ ଅଲକ୍ଷଣା ମୋ ଘରେ ରହିବା ଦିନଠାରୁ ମୋ ଘର ଉପରକୁ ବିପଦ ପରେ ବିପଦ ମାଡ଼ି ଆସୁଛି। ଏ ଅଲକ୍ଷଣା, ଏ ହତଲକ୍ଷଣ, ତୋ ମୁହଁ ଚାହିଁଲେ ପାପ।
ଭାଇ,
ବାହାର ମୋ ଘରୁ, ବ୍ୟବହାର କରୁଛି।
ଭାଇ, ମୋ କଥା ଟିକେ ଶୁଣ।
ଟିକେ ନୀରବ ହେଇଯାଅ।
ମୁଁ କ'ଣ
ଆରେ ଶୁଣ, ମାରଧର କରନି ସଖାକୁ। ତମେ ସଖା
ବୁଝ, ତମେ ମୋ ଭାଇଙ୍କ ଉପରକୁ ହାତ ଉଠେଇଦେଲ।
ସହିପାରୁନି ସଖା, ତମକୁ କିଏ କଣ କହିଲେ ନା ମୁଁ ଜମା ସହିପାରୁନି। ମତେ ଯେମିତି ଲାଗୁଛି ତମେ ହଉଛ ମୋ ଶ୍ରୀକୃଷ୍ଣ, ତମେ ମୋ ସୁଖ ଦୁଃଖର ସାଥୀ ସଖା, ତମେ ହିଁ ମୋର ସୁଖ ଦୁଃଖର ସାଥୀ। ହାତ ଉଠେଇ ଦେଇ ବହୁତ ବଡ଼ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ। ଏଇ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି, ମତେ କ୍ଷମା
କ୍ଷମା କାହିଁ କରିବି? ବରଂ ଆଉ ଗୋଟେ ଗାଲ ଦେଖାଇ ଦଉଛି, ଆଉ ଦିଟା ମାର, ତମ ମନ ଶାନ୍ତି ହବା ଯାଏ ମାର, ମାର ମତେ।
ଭାଇ।
କାମରେ ଟିକେ ଏପଟ ସେପଟ ହେଇଗଲେ ମୋ ବାବୁ ମତେ ହଣ୍ଟରରେ ପିଟେ, ତଥାପି ମତେ କଷ୍ଟ ହୁଏନି। କାହିଁକି ଜାଣିଛ? ମୋର ଦି ଦିଟା ଭାଇ ପାଠ ପଢି ମଣିଷ ହେବେ, ପଇସା ଅଣ୍ଟାରେ ବୋଲି ରାତିରେ ନ ଶୋଇ ମେଡିକାଲରେ ଶୋଇ ପର କାମ କରେ। ମିଳିଗଲା ସବୁ କଷ୍ଟର ପୁରସ୍କାର ଆଜି ମତେ ମିଳିଗଲା।
ସେମିତି କୁହନି ତମେ, ଜମାରୁ ବି ଆଖିରୁ ଲୁହ ଗଡ଼ାଅନି। ତମେ ଆଖିରୁ ଲୁହ ଗଡ଼େଇଲେ ଆମ ଉପରେ ଅଭିଶାପ ପଡ଼ିବ।
ଅଭିଶାପ କାହିଁକି ପଡ଼ିବ? ବରଂ ମୁଁ ଏ ଘରୁ ଚାଲିଗଲେ ତମ ମାନଙ୍କ ମନ ଶାନ୍ତି ହେଇଯିବ। କେହି ତମକୁ କହିବାକୁ ନଥିବେ, କେହି ତମକୁ ଆକଟ କରିବାକୁ ନଥିବେ। ଯିବି ଆଜି ଏ ଘର ଛାଡ଼ି, ମୁଁ ଯିବି, ଯିବି।
ନାଇଁ ଭାଇ, ତମେ ଘର ଛାଡ଼ି ଯାଇପାରିବନି।
ଏ ଉଠି ଯା ମୋ ସାମ୍ନାରୁ, ଉଠି ଯା କହୁଛି, ତା ନହେଲେ।
ଆହୁରି ମାରିବ ତ? ମାର ଭାଇ, ମାର ମତେ। ଏ ପିଠିରେ ମାଡ଼ ଦେବାର ଅଧିକାର ତ କେବଳ ତମର ଅଛି, କାହିଁକି ନା ତମ ସ୍ନେହ ମମତାର ପ୍ରତିଦାନ ମତେ ଦବାର ଅଛି ନା।
ଦରକାର ନାହିଁ ମୋର ସେ ପ୍ରତିଦାନ। ଏ ଘରେ ମୋର ଯିବାର ଅଛି ମାନେ ମୁଁ ଯିବି, ନିଶ୍ଚୟ ଯିବି ମୁଁ।
ଭାଇ,
ଆରେ କିଏ କାହାର ଭାଇ? କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ। ସମସ୍ତଙ୍କ ଦେହରେ ଡେଣା ଲାଗିଗଲା, ଯେ ଯା ବାଟରେ ଉଡ଼ିଯା, ଉଡ଼ିଯାଅ ସମସ୍ତେ।
ଭୁଲ ହେଇଯାଇଛି ମୋର, ମୋ ତୋଡ଼ିବାଟା ଜମା ଠିକ କରିନି, ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଛି। ହେଲେ ଗୋଡ଼ ତଳେ ପଡୁଛି, ତମେ ଏ ଘର ଛାଡ଼ି କୁଆଡ଼େ
ଭାଇ, ଏଡ଼ିକି ଟିକେ ନାକରୁ ହେଇଥିଲି, ବାପା ବୋଉ ଦିଟା ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ମାମୁଁ ମାଇଁ ଦି ଜଣ ମୋତେ ଆଣି ଏଇ ଘରେ ରଖିଲେ। ଏଇ ଘରେ ଦିନ କେଇଟା ରହିଛି କି ନାହିଁ, ମାମୁଁ ମାଇଁ ଦିଟା ବି ଆଗ ପଛ ହେଇ ଚାଲିଗଲେ। ଆଉ ଶେଷରେ ଆମ ଖୁସିଟା ଥିଲା ଯେ ସିଏ ବି ଆମକୁ ପର କରି ଚାଲିଗଲା। ତେଣୁ ମୁଁ ଅନୁଭବ କରିପାରୁଛି ସତରେ ମୁଁ ଗୋଟେ ଅଲକ୍ଷଣା, ମୋ ମୁହଁ ଚାହିଁଲେ ପାପ। ତେଣୁ ଏ ଘର ଛାଡ଼ି ମୁଁ ଚାଲି ଯାଉଛି ଭାଇ,
ସଖା,
ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଜମା ସେମିତି କୁହନି, ତମେ ଏଇଠି ରହିବ। ଏ ସଖା, ସଖା, ଆରେ ଇଏ କଣ? ସଖା ଅଟକାଅ, ସଖା, ଆରେ ରୁହ ସଖା, ରୁହ। ତମେ ଏଇ ତମେ ଠିଆ ହେଇଛ କଣ? ସଖା ଚାଲି ଯାଉଛନ୍ତି, ତାକୁ ଅଟକାଅ। ଏଇ ମୋ କଥା କଣ ତମକୁ ଶୁଭୁନି?
ଯାଉ, ତାହେଲେ ଯାଉ ସେ। ବରଂ ତମକୁ ଯଦି ମୋ ସହିତ ରହିବାକୁ କଷ୍ଟ ହଉଛି, ତାହେଲେ ତମେ ବି ଏ ଘର ଛାଡ଼ି ଚାଲି ଯାଇପାର।
ତମେ ମତେ କଥା କହୁଛ? ଯୋଉଦିନ ତମ ହାତ ଧରି ମୁଁ ଏ ଘରକୁ ଆସିଥିଲି, ତମେ ତ ମତେ କହିଥିଲ, ଏ ସୁମି, ଅଜୁ ଆଉ ସଖା ତମ ଦିଅର ନୁହନ୍ତି, ଏ ଦି ଜଣ ତମ ପୁଅ। ଆଙ୍କ ମନରେ କଷ୍ଟ ହେଲା ବେଳେ ୟାଙ୍କୁ ପଦୁଟିଏ ବି କିଛି କହିବନି। ହେଲେ ଆଜି ମୋରି ଆଖି ସାମ୍ନାରେ ସଖାଙ୍କୁ ଅଲକ୍ଷଣା କହି ମାଡ଼ ମାରି ଏ ଘରୁ ବାହାର କରିଦଉଛ। ଏକଥାକୁ ମୁଁ ସହିବି କେମିତି? କେମିତି ସହିପାରିବି ମୁଁ? ନା ନା, ଯୋଉ ଘରେ ସଖା ନାହାନ୍ତି ସେ ଘରେ ଗୋଟିଏ ମୁହୂର୍ତ୍ତ ବି ମୁଁ ରହିବିନି, ଚାଲିଯିବି। ମୁଁ ବି ଏ ଘର ଛାଡ଼ି ଚାଲିଯିବି, ବର୍ତ୍ତମାନ ଯିବି ଏ ଘରୁ।
କ'ଣ ହେଇଛି ଭାଉଜ? ତମେ ଆମ ଘର ଛାଡ଼ି ଚାଲିଯିବ? ସଖା ମତେ କିଛି ନ କହି ଚାଲିଗଲା, ହେଇଛି କ'ଣ?
ତମ ଭାଇ ସଖାକୁ ମାଡ଼ ମାରି ଏ ଘରୁ ବାହାର କରିଦେଲେ।
ଭାଇ,
ହଁ, ମୁଁ ସେ ଅଲକ୍ଷଣାକୁ ମାଡ଼ ମାରି ଏ ଘରୁ ବାହାର କରିଦେଇଛି। ଏ ଘରୁ ଯଦି ଆଉ କାହାର ଯିବାର ଅଛି, ତାହେଲେ ସମସ୍ତେ ଯାଇପାର।
ଯଦି ଆମକୁ ଘରୁ ବାହାର କରିଦେବାର ଥିଲା ତାହେଲେ ସେଇଦିନ ଆମ ଘରୁ ବାହାର କରିଦେଇଥାନ୍ତ, ଯୋଉଦିନ ଆମ ବାପା ବୋଉ ମରିଯାଇଥିବେ। ବରଂ ସେଇଦିନ ଆମେ ଏକ ପ୍ଲାଟଫର୍ମରେ ଶୋଇ ଅଇଁଠା ପତ୍ରରୁ ସାଉଁଟା ଭାତ ଖାଇ ବଞ୍ଚିଥାନ୍ତୁ। କାହିଁକି ଆମକୁ ପାଠ ପଢ଼ି ମଣିଷ କରେଇଲ? କାହିଁକି ଆମକୁ ଦୁନିଆ ଦେଖେଇଲ? କୁହ ମତେ ଭାଇ।
ନୀରବ ରହିଲ କାହିଁକି? ଅଜୁ କଥାରେ ଉତ୍ତର ଦଉନ, ଉତ୍ତର ଦିଅ।
ଠିକ ଅଛି, ଯଦି ଆମେ ସମସ୍ତେ ଘର ଛାଡ଼ି ଚାଲିଗଲେ ତମେ ସୁଖ ରହିବ? ଆମେ ସମସ୍ତେ ଘର ଛାଡ଼ି ଚାଲିଯିବୁ। ଭାଉଜ, ତମେ ବି ଆସ ମୋ ସାଙ୍ଗରେ, ଆସ ଯିବା।
ଏ ଅଜୁ, ଆରେ ତୁ କଣ ଭାବୁଛୁ ସଖାକୁ ଏ ଘରୁ ବାହାର କରିଦେଇ ମୁଁ ଖୁସିରେ ଅଛି? ନାଇଁ ରେ ଅଜୁ, କେବଳ ବାବୁଙ୍କ ଭୟରେ ମୁଁ ତାକୁ ଏ ଘରୁ ବାହାର କରିଦେଇଛି। ମୋର ଭୁଲ ହେଇଯାଇଛି ରଜୁ। ଏ ଅଜୁ, ଗୋଟେ କାମ କର ଅଜୁ, ତୁ ଯା, ମୋ ସଖାକୁ ଫେରେଇ ଆଣ।
ତମେ ଭୁଲ କଣ ମାଗୁଛ?
ତା ବିନା ମୁଁ ଜମା ବଞ୍ଚି
ହଉ ଠିକ ଅଛି, ହଁ
ଅଜୁ,
ପାରିବିନି ରେ।
ଭାଉଜ, ତମେ ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି।
ଡେରି କରନି, ସଖାକୁ ଯାଉ ଫେରି ଆଣିବ, ଶୀଘ୍ର ଫେରି ଆଣିବ।
ଏ ସଖା।